ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ ହେଇଗଲାଣି 11ଟା। ଆଉ ରନ୍ଧାବଢ଼ା କିଛି ବି କରିନି। ଏବେ ଜଷ୍ଟ ଗାଧୋଇ ପୁଧାକି କପଡ଼ା ଲତାଟା ଶୁଖେଇ ଶୁଖାକି, ମାନେ ପୂଜା ପାଠ ସବୁ ସରିଲା। ତାପରେ ଏଇଟା ପଳେଇ ଆସିଲି କିଚେନ୍କୁ। ଏବେ ରନ୍ଧାବଢ଼ା ଷ୍ଟାର୍ଟ କଲି ଆଉ ଭାବିଲି ଭିଡ଼ିଓ ବି ଏବେ ଷ୍ଟାର୍ଟ କରିନେବା। ଆଉ ଏବେ ଭିଡ଼ିଓ ବି ଷ୍ଟାର୍ଟ କରୁଛି। ଆଉ କ'ଣ କି, ଆଉ ସକାଳେ ଆଜି ବନେଇ ନେଇଥିଲି ମୁଁ ପାସ୍ତା। ପାସ୍ତା ପୁଅ ସ୍କୁଲକୁ ନେଇକି ଗଲା, ସେଥିଲାଗି ପାସ୍ତା ବନେଇଲି। ଆଉ ମୁଁ ଟିକେ ବି ପାସ୍ତା ବଳିଥିଲା, ସେଠୁ ଟିକେ ଖାଇକି ଚା ଟିକେ ପିଇ ଦେଇଥିଲି। ଆଉ ଏବେ ରନ୍ଧାବଢ଼ା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ଭାବୁଛି, ଜହ୍ନି ଅଛି, ସେଥିଲାଗି ଜହ୍ନି ବି ଅଣା ହେଇଛି ମାର୍କେଟରୁ, ଆଉ ଟିକେ ଶୁଖିଗଲା ନା, ଭାବିଲି ଜହ୍ନି ଆଳୁ ପୋସ୍ତ ବନେଇବି। ସେଥିପାଇଁ ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ଜହ୍ନି ଆଳୁର ତରକାରୀ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ରନ୍ଧାବଢ଼ା। ଆଉ ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବା। ଆଉ ଚାଲନ୍ତୁ, ଆଉ ଏଇଟା ଦେଖନ୍ତୁ, ଜହ୍ନି ବି ଆଣିକି ଏଇଟା ଧୋଇକି ଏବେ ଏଇଟା ରଖିଦେଇଥିଲି, ଟିକେ ଶୁଖି ଯାଇଥିଲା, ଶୁଖିଗଲା ନା, ଆଉ ତାକୁ କାଟିକି ଆଳୁ ଆଉ ଜହ୍ନି ପକେଇକି ପୋସ୍ତ, ଜହ୍ନି ଆଳୁ ପୋସ୍ତର ତରକାରୀ ବନେଇ ନେବି। ଚାଲ, କେମିତି କ'ଣ ବନାଉଛି ଆଉ ଷ୍ଟାର୍ଟ କରିବା ତରକାରୀ। ଆଉ ଆଗ ପାଣି ଟିକେ ବସେଇଦେବି, ତାପରେ ଯାଇକି ଜହ୍ନି ଆଳୁ ତରକାରୀର କଟା ବଟା ସବୁ କରିବା। ଆଉ ଏପଟେ ଦେଖନ୍ତୁ, ଏଇଟା ମୁଁ ଜହ୍ନିକି ବାହାର କରିଛି, ଜହ୍ନି ଇଏ ଆଳୁ, ଜହ୍ନି ଆଳୁ କାଟିବି। ତାପରେ ଏଇଟା ଟିକେ ଭେଣ୍ଡି ଅଛି, ଭେଣ୍ଡିକୁ ବି ଭାଜି ନେବି। ଆଉ ଏପଟେ ଦେଖନ୍ତୁ, ଏଇଟା ମୁଁ ବାହାର କରିଛି, ଜହ୍ନି ଆଳୁ ପୋସ୍ତ ବନେଇବି, ସେଥିଲାଗି ଏଇଟା କ'ଣ କି ପୋସ୍ତକ, ତା ସାଙ୍ଗକୁ ଇଏ ମଗଜ, ଜିରା ଟିକେ, ରସୁଣ, ଅଦା ଏବେ ବାଟିଦେବି। ଏପଟେ ଗ୍ୟାସ୍ରେ ମୁଁ ଭାତ ପାଇଁ ପାଣି। ଏପଟେ ଦେଖନ୍ତୁ, ମୁଇଁ ଏଇଟା ଭେଣ୍ଡି କାଟି ଦେଇଛି ନା, ତାପରେ ଏଇଟା ଜହ୍ନି ଆଳୁ କାଟିକି ଧୋଇକି ରଖିଦେଇଛି। ତାପରେ ଇଏ ପୋସ୍ତକ ବାଟି ଦେଇଛି, ଆଉ ଇଏ ପିଆଜ, ଏଠି ପୋସ୍ତକ, ମଗଜ, ଅଦା, ରସୁଣ ବାଟି ଦେଇଛି। ତାପରେ ଏବେ ଯାଉଛି ଷ୍ଟାର୍ଟ କରିବା ରନ୍ଧା। ଏପଟେ ଦେଖନ୍ତୁ, ଏଇଟା କଡ଼େଇକୁ ବି ବସେଇଦେଲି, ଆଉ କଡ଼େଇ ଗରମ ହେଇନି। ଗୋଟେ ତେଲ ପକେଇଦେଲି କଡ଼େଇରେ। ତାପରେ ଏଇଟା ଟିକେ ଫୁଟଣ ପକେଇ ଦେଉଛି। ଏପଟେ ପିଆଜ ପକେଇଦେଲି, ପିଆଜ ପକେଇଦେଲି। ତାପରେ ଏଇଟା ଟିକେ ଚଲେଇକି ଏହାକୁ ଲାଲ ହେବା ଟିକେ ଭାଜି ନେବି। ତାପରେ ଏଇଟା ଦେଖନ୍ତୁ, ଟିକେ ଗୋଟା ମସଲା ବି ପକେଇ ନେଉଛି, ଶୁଖା ଲଙ୍କା ଆଉ ଗୋଟା ମସଲା ପକେଇଦେବି। ଏଠି ବଡ଼ ଅଳେଇଚ ଗୋଟେ ଦେଇଛି, ଆଉ ଲବଙ୍ଗ ଦୁଇଟା, ଗୋଲମରିଚ, ଡାଲଚିନି ପକେଇଦେଲି। ତାପରେ ଏଇଟା ଚଲେଇ ଦେଉଛି। ଏପଟେ ପିଆଜ ବି ଟିକେ ଲାଲ ହେଇ ଆସିଲା ନା, ତାପରେ ଏପଟେ ଏ ପୋସ୍ତକ ବଟାକୁ ଏବେ ପକେଇ ନେବା। ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ପକେଇଦେବି। ତାପରେ ୟାକୁ ଚଲେଇକି ଟିକେ ଭାଜିଦେବି। ଏପଟେ ହଳଦୀ ଗୁଣ୍ଡ ବି ଟିକେ ପକେଇ ଦେଉଛି। ଏବେ ଏଇ ମସଲାକୁ ଭଲକି ଟିକେ ଚଲେଇକି ଟିକେ ପାଣି ଦେଇକି ୟାକୁ ଘୋଡ଼େଇ ଦେବି। ଟିକେ ପାଣି ପକେଇଦେବି ଆଉ ଏବେ ଘୋଡ଼େଇ ଦେବି। ଏଠି ଟିକେ ଲଙ୍କା ଗୁଣ୍ଡ ବି ଏବେ ପକେଇବି। ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି। ଏ ମସଲାଟା ଟିକେ ସିଝିବା ପାଇଁ ଏବେ ଘୋଡ଼େଇ ଦେବି। ଏପଟେ ଦେଖିନେବା ଏବେ ମସଲା କଷାଟା। ଦେଖନ୍ତୁ, ଏପଟେ ମସଲାରୁ ତେଲ ବି ଛାଡ଼ି ଆସିଲା ନା। ତେଲ ଛାଡ଼ି ଆସିଲା ନା, ଏପଟେ ଜହ୍ନି ଆଳୁକୁ ଏବେ ପକେଇ ନେବି। ତାପରେ ଏପଟେ ଜହ୍ନି ଆଳୁକୁ ମୁଁ ପକେଇ ଦେଉଛି। ତାପରେ ଏଇଟା ଲୁଣ ବି ପକେଇ ଦେଉଛି। ଏପଟେ ଚଲେଇକି ଆକୁ ଏବେ ଘୋଡ଼େଇ ଦେବି ସିଝିବା ପାଇଁ। ଏପଟେ ଭଲକି ୟାକୁ ଗୋଳେଇ ଦେବି। ତାପରେ ଏବେ ଘୋଡ଼େଇ ଦେଉଛି। ତାପରେ ଏପଟେ ମୋର ଭାତ ବି ହେଇଗଲା ନା, ଏବେ ଭାତକୁ ଛାଣି ଦେଉଛି। ଏପଟେ ତରକାରୀଟା ଟିକେ ମଝିରେ ମଝିରେ ଦେଖିନେବା। ଆଳୁ ଭଜାକୁ ଟିକେ ମଝିରେ ମଝିରେ ଦେଖିକି ଚଲେଇ ବି ଦେବା, ନହେଲେ ତଳ ଆଡ଼ୁ ଲଟକି ଯିବ। ଏବେ ତରକାରୀ ଏପଟ ଗ୍ୟାସ୍ରେ ମୁଇଁ ତରକାରୀଟା ବସେଇଦେଲି, ଆଉ ଏପଟ ଗ୍ୟାସ୍ରେ ମୁଇଁ ତାୱାଟା ବସେଇ ଦେଇଛି। ଏବେ ଭେଣ୍ଡି ତାୱା ଆମର ଗରମ ହେଇଗଲା। ତାପରେ ମୁଁ ଏଠି ତେଲ ଟିକେ ପକେଇକି ଏବେ ଫୁଟଣ ପକେଇ ଦେଉଛି।
ତାପରେ ଭେଣ୍ଡିକୁ କାଟି ଦେଇଛି, ଏବେ ଲଗେଇ ଦେଉଛି। ଲୁଣ ପକାଇ ଦେଉଛି। ତାପରେ ଏଇଟା ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି, ଆଉ କିଛି ଦେବିନି, ସେତିକି। ଆଉ ଏବେ ଚଲେଇକି ଆକୁ ଘୋଡ଼େଇ ଦେବି। ଏପଟେ ଚଲେଇକି ଏବେ ଘୋଡ଼େଇ ଦେଉଛି। ଆଉ ଏଠି ମୁଁ ଆଉ କିଛି ଦେବିନି, ଖାଲି ଲୁଣ ହଳଦୀ ଦେଇକିନା ପୁରା ସିମ୍ପଲ୍ ଭାଜିଦେବି। ଆଉ ଏବେ ଘୋଡ଼େଇ ଦେଉଛି। ଏପଟେ ମୁଁ ଜହ୍ନି ଆଳୁକୁ ବି ଚଲେଇ ଦେଉଛି। ଆଉ ଏଇଟା ଏବେ ଆଉ ଟିକେ ପାଣିଟା ଶୁଖିଗଲା ପରେ ଏଠି ମୁଁ ଟିକେ ପାଣି ଦେବି। ତାପରେ ଦେଖନ୍ତୁ, ଏପଟେ ମୁଁ ଟିକେ ପାଣି ପକାଇବି, ବେଶୀ ପକାଇବିନି, ଜଷ୍ଟ ଟିକେ ପାଣି ଦେବି। ଆଉ ଓହ୍ଲେଇଲା ବେଳେ ମୁଁ ଟିକେ ଜୁକୁ ଜୁକିଆ ଟାଇପ୍ର ଓହ୍ଲେଇବି। ଆଉ ଏବେ ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି। ଏପଟେ ଭଜାକୁ ବି ଚଲେଇ ଦେଉଛି ଆଉ ଏପଟେ ତରକାରୀ ମୋର ଫୁଟୁଛି। ଏପଟେ ଭଜା ବି ହେଇଗଲା, ଭେଣ୍ଡି ଭଜା ହେଇଗଲା। ଦେଖନ୍ତୁ, ଏପଟେ ମୋର ଜହ୍ନି ଆଳୁ ପୋସ୍ତ ରେଡ଼ି। ଆଉ ମୁଁ ଏତିକି ଜୁକୁ ଜୁକିଆ ରଖିବି। ଆଉ ଏବେ ହେଇଗଲା ମୋ ଜହ୍ନି ଆଳୁ। ଦେଖନ୍ତୁ, ଏପଟେ ମୋର ଜହ୍ନି ଆଳୁର ମାନେ ତରକାରୀ ହେଇଗଲା, ଏପଟେ ଭେଣ୍ଡି ଭଜା ହେଇଗଲା, ଜହ୍ନି ଆଳୁ ପୋସ୍ତ ତରକାରୀ ହେଇଗଲା, ତାପରେ ଭଜା ବି ହେଇଗଲା। ଏପଟେ ଭାତକୁ ବି ଛାଣିକି ରନ୍ଧା ବଢ଼ା ଏବେ ସରିଲା। ଟାଇମ୍ ହେଇଗଲା ନା 12:30। ଆଉ ଦେଖନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ତରକାରୀ, ତା ସାଙ୍ଗକୁ ଭେଣ୍ଡି ଭଜା। ଜହ୍ନି ଆଳୁ ପୋସ୍ତ ବନେଇଛି ଆଜି, ଆଉ ବହୁତ ବଢ଼ିଆ ଲାଗିବ। ବହୁତ ଦିନ ହେଲା ନା ମାନେ ଜହ୍ନି ଆଳୁ ପୋସ୍ତ ବି ମୁଁ ବନେଇ ନଥିଲି ଘରେ। ଆଉ ଏଇଟା ଜହ୍ନିଟା ମାର୍କେଟରୁ ଅଣା ହେଇଥିଲା, ଟିକେ ଶୁଖି ଯାଇଥିଲା ନା, ଆଜି ଭାବିଲି ଜହ୍ନି ଆଳୁର ପୋସ୍ତ ତରକାରୀ ବନେଇ ନେବା। ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଲି। ଆଉ ଆପଣମାନେ ଥରେ ବନେଇକି ଖାଆନ୍ତୁ। ଆଉ ମୁଁ ଆଜି ଟମାଟୋ ଦେଇନି ଜହ୍ନି ଆଳୁ ପୋସ୍ତରେ, ଆଉ ବିନା ଟମାଟୋ ଦେଇକି ବି ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ହେଇଛି ମୋର ଜହ୍ନି ଆଳୁ ମାନେ ପୋସ୍ତ ତରକାରୀ, ଆଉ କରିକି ଖାଆନ୍ତୁ। ଆଉ କ'ଣ କି, ଆଉ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏବେକା ରହୁଛି, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଆଉ ଚାଲୁ, ଆଉ ନିଶ୍ଚୟ ଜହ୍ନି ଆଳୁ ପୋସ୍ତ ମାନେ ତରକାରୀ ବନେଇକି ଖାଆନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ହେଇଛି। ଆଉ ଏବେକା ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ବେଲ୍ ଆଇକନ୍ କ୍ଲିକ୍ କରିସାରିବା ପରେ ଅଲ୍ ନୋଟିଫିକେସନ୍ରେ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ମାନେ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ବାଏ ବାଏ।